କୋଉମାନେ ସବୁ ମିଶି ମୋ ରୋଷେଇ ଉପରେ ସନ୍ଦେହ ପ୍ରକାଶ କରୁଥିଲେ? ତାହେଲେ ଆସ, ଆସି ଦେଖ ଯେ ବସନ୍ତ ଚୌଧୁରୀର ହାତର ମସଲା ଗୁଡା କେମିତି କଥା କୁହନ୍ତି।
ଆହ, ଆପଣ ଯାହା କହିଲେ ବସନ୍ତ ଭାଇ, ମୋର ତ ବାସ୍ନାରେ ଅଧା ପେଟ ପୁରିଗଲା।
ହଁ, ତମେ ଡାଲିଟା ଉଠେଇ ନିଅ, ଉଠେଇ ନିଅ।
ବୁଝିଲ ମଉସା, ବାବା ଯୋଉ ଏ ବୟସରେ ଅଣ୍ଟାରେ ଗାମୁଛା ବାନ୍ଧି ରୋଷେଇ କରି ସମସ୍ତଙ୍କ ଆଖି ଟେରା କରିଦେବେ, ମୁଁ ତ ଭାବି ବି ନଥିଲି।
ତାହେଲେ ଆସନ୍ତୁ ସବୁ ରୋଷେଇ ଏକ୍ସପର୍ଟ ମାନେ, ଆସି ଦେଖି ଯାଆନ୍ତୁ, ଟିକେ ଟେଷ୍ଟ କରି କୁହନ୍ତୁ।
ନିଖିଲ,
ସତରେ ନା କଣ ଟେରା କରିଦେଇଛ ବାବା?
ସେ ତ ହବ। କେମିତି ବାସ୍ନା ହଉଛି ଦେଖ। ଏଇ ଟିକେ ଚାଖି ଦେଖିବ କି ଘରଣୀ?
ନା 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 ନା, ଏ ବୟସରେ ସମସ୍ତଙ୍କ ଆଗରେ ଚାଖିକି ଦେଖେଇବାଟା କଣ ଭଲ ଲାଗିବ? ସେସବୁ ପିଲାମାନଙ୍କୁ ଦିଅ। ଆଉ ତା ଛଡା ମୁଁ ତ ଜାଣିଛି ରୋଷେଇଟା କେମିତି ହେଇଥିବ।
ହଁ, ତାହେଲେ ଜାଣିବ ତ ଆମର କେତେ ବର୍ଷ ହେଲା ବାହାଘର ହେଲାଣି କୁହ ତ?
ହଁ। ହୁଁ ହୁଁ।
ବାବା, ବାସ୍ନା ତ ଭଲ ବାହାରୁଛି, କିନ୍ତୁ ଲୁଣ ରାଗ ସବୁ ଠିକ ଅଛି ତ?
ହଁ ହଁ, ଅଛି ତ।
ଆରେ ଖାଇକି ଦେଖ, ତାପରେ କହିବୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ବସନ୍ତ ଚୌଧୁରୀର ହାତର ରୋଷେଇ ଥରେ ଖାଇଲେ ନା ବାକି 364 ଦିନର ରୋଷେଇ ପିଲା ଖେଳ ଭଳି ମନେ ହେବ।
ହଁ, ଏଇଟା ଏକଦମ ଲକ୍ଷେ ଟଙ୍କିଆ କଥାଟା କହିଛ ତମେ, କାରଣ ଆମେ ତ ସମସ୍ତେ ଜାଣିଛୁ ଶ୍ୟାମା ହାତର ରୋଷେଇଟା ବହୁତ ଭଲ।
ମା, ଶ୍ୟାମା ଭଲ ରୋଷେଇ କରେ ମାନେ ଆଜି ରୋଷେଇ କଣ ଶ୍ୟାମା କରିଛି?
ନା ନା, ମୋଟେ ନୁହେଁ। ଆରେ ବସନ୍ତ ଭାଇ ନିଜ ହାତରେ ସବୁ ରୋଷେଇ କରିଛନ୍ତି, ମୁଁ ସାକ୍ଷୀ ଅଛି।
ହଁ, ସେଇଆ ତ, ସାନ ବୋଉମାର ହାତ ରୋଷେଇ କଥା ଆସୁଛି କୋଉଠୁ? ୟାକୁ ତ ମୁଁ ନିଜ ହାତରେ କରିଛି।
ହଁ ଠିକ ତ, କୋଉଠୁ ଆସୁଛି? ଆଁ, କଣ ସବୁ କହୁଛ ତମମାନେ? କୋଉଠୁ ସାନ ବୋହୂ ହାତର ରୋଷେଇ କଥା ଆସୁଛି? ତମେ ତ ନିଜେ ରାନ୍ଧିଛ, କେହି ତମକୁ ସାହାଯ୍ୟ କରିନାହାନ୍ତି।
ଇଏ ପୁଣି କି କଥା? ମୁଁ ପୁଣି ରୋଷେଇରେ କାହା ସାହାଯ୍ୟ ନେଇଛି?
ଠିକ ତ, ଠିକ ତ, ଆମେ କିନ୍ତୁ କେହି କିଛି ହେଲେ ଜାଣିନୁ। କିରେ ଶ୍ୟାମା, ଠିକ କଥା ତ?
ମା, ମୁଁ କେମିତି ଜାଣିବି ମା? ମୁଁ ତ କିଛି ବି ଜାଣିନି ମା।
ସେଇଆ ତ, ସେ କେମିତି ଜାଣିବ?
ଠିକ ଅଛି, ତୋ ଶ୍ୱଶୁର ଦଳରେ ମିଶି ଯାଇଛୁ ମିଶି, କିନ୍ତୁ ଶେଷ ବେଳକୁ ସମ୍ଭାଳି ପାରିବୁ ତ?
ପ୍ରକୃତରେ କଣ ଜାଣ, ମନ ଭଲ ଥିଲେ ରୋଷେଇରେ ହାତ ବି ସୁଆଦିଆ ହେଇଯାଏ। ଏଇ ଯୋଉ ମୋ ନାତୁଣୀମାନେ ମୋ ପାଖରେ ଅଛନ୍ତି, ଆଉ ମୋ ପୁଅ ମୋ ବୋହୂମାନେ ମୋ ପାଖେ ପାଖେ ସବୁବେଳେ ରହୁଛନ୍ତି, ଏଇଥିରେ ତ ଆତ୍ମାର ଶାନ୍ତି, ଜୀବନର ଖୁସି ନୁହେଁ କି? ସେଇ ସ୍ୱାଦ ହିଁ ସବୁ ରୋଷେଇକୁ ଚାଲି ଆସିଛି।
ଏ ବାବା, ଜୀବନରେ ଖୁସି, ଆତ୍ମାର ଶାନ୍ତିରେ। ହୟୋ, ଖୁବ ଆନନ୍ଦ ପାଉଛ ନା?
ହଁ, ପାଇଛି ତ।
ଖୁବ। ହଁ,
ହଉ, ଯାଅ ଯାଅ ଯାଅ, ସମସ୍ତେ ଖାଇବାକୁ ବସିଯାଅ। ଖିଆପିଆ ପରେ ବଢିଆ କି ବସି ଗୀତ ଶୁଣିବାକୁ ହବ। ଏ ସାନ ନାତୁଣୀ, ସାନ ନାତୁଣୀ,
ହଁ ଜେଜେ।
ଏଇ ମୋ ଗେଲା ନାତୁଣୀ, ଆଜି ତୁ ଗୀତ ଗାଇବୁ ତ? କିଛି ଅସୁବିଧା ହବନି ତ?
ହଁ, ଗୀତ ଗାଇବି, ମୁଁ ଚେଷ୍ଟା କରିବି ଜେଜେ। କଥା କ'ଣ କି, ସେଦିନ ପରଠାରୁ ଗୀତ ଗାଇନି, ଜାଣିନି କେମିତି ଗାଇପାରିବି, ହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏଇ ତ, ଚେଷ୍ଟା କରିବାଟା ଜରୁରୀ। ଚେଷ୍ଟା କଲେ ବହୁତ କଠିନ କାମ ସହଜରେ ହେଇଯାଏ।
ଚାଲ ଚାଲ ଚାଲ, ବହୁତ କଥା ହେଇଗଲା। ହଁ ନିଖିଲ, ଅରୁଣ, ଚାଲରେ। ତୋ ବାବା ଆଜି କାହାର ପରାମର୍ଶ ନ ନେଇ ନିଜେ ନିଜେ ଏକା ଏକା ରୋଷେଇ କରିଛନ୍ତି। ଚାଲ, ଭୋକ ଲାଗିଲାଣି।
ଏ ଆଲୋକ, ତମ ଦିଦିକୁ କହିଦିଅ ଏମିତି ଦେଖେଇ ମତେ କଥା କହିବାଟା ଜମା ହେଲେ ଉଚିତ ହଉନି। ତମେ ମାନେ ତ ଥିଲ ମୋ ପାଖରେ, ମୁଁ ରୋଷେଇରେ କାହା ସାହାଯ୍ୟ ନେଇଛି କୁହ?
ହଁ ହଁ, ସେଇଆ ତ ଦିଦି, ଏଇଟା କିନ୍ତୁ ତମେ ଅନ୍ୟାୟ କରୁଛ। ବସନ୍ତ ଭାଇ ସକାଳ ପହରୁ ଲାଗି ଏତେ କଷ୍ଟ କରି ଏତେ ଗୁଡ଼େ ରୋଷେଇ କଲେ, ଆଉ ଏବେ ତମେ କହୁଛ ସିଏ।
ହଁ ଠିକ ତ, ଏକା ଏକା ନିଜେ ନିଜେ କାଗଜ ଦେଖି ଦେଖି।
କାଗଜ ଦେଖି ଦେଖି? କାଗଜ ଦେଖି ଦେଖି ମାନେ କଣ?
ମାନେ କାଗଜ ମାନେ ଜାଣିନ? କାଗଜ।
ଆରେ କି କାଗଜ? ଆରେ ଜାଣିନି ତ ମୁଁ, ଆରେ ଜାଣିନି କି କାଗଜ ଫାଗଜ।
ବାବା, କଥାଟା କଣ କହିଲ ମତେ?
ଆଚ୍ଛା, ରୋଷେଇ ଆଗରୁ ଗଛ ତଳେ ସାନ ବୋହୂକୁ ଡାକି ତମେ ଯେମିତି ଫୁସୁରୁ ଫାସର ଫୁସୁରୁ ଫାସର ହଉଥିଲ ନା, ସେଇଟା କଣ ମୁଁ ଜାଣିନି?
ଛି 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 ସୁଜାତା, ମୁଁ ମୋ ବୋଉମାନଙ୍କ ସହିତ କଣ କଥା ହଉଛି ସେସବୁ ତମେ କାନ ପାରି ଶୁଣ ତାହେଲେ।
ନା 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 ନା, ସୁଜାତା ଚୌଧୁରୀର କାନ ପାତିବା ଦରକାର ନାହିଁ। ବସନ୍ତ ଚୌଧୁରୀ ଯେମିତି କଥା କୁହନ୍ତୁ, ଅକ୍ଷର ଗୁଡ଼ା ଭାସି ଭାସି ଉଡ଼ି ଉଡ଼ି ମୋ ପାଖକୁ ଚାଲି ଆସେ। କଣ ଖୋଜୁଛ କି ଓ? ଖୋଜିଲେ କିଛି ଲାଭ ନାହିଁ। କେତେ ଥର କହିଛି ନା, ରୋଷେଇ ପରେ ରୋଷେଇ ଜିନିଷପତ୍ର ସାଇତି ରଖିବାକୁ ହୁଏ, ରଖିନ।
କଣ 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 କାହା କଥା କହୁଛ ତ ତମେ?
ଏଇ ତ ୟାରି କଥା କହୁଥିଲି।
ସେଇଟା କଣ କଣ ଏଇଟା?
ନିଖିଲ, ଏଠିକି ଆ, ଆ, ଆ।
ମା।
ଆରେ ଟିକେ ଦେଖିକି କହ ନା, ହାତ ଲେଖାଟା କାହାର?
ହଁ ମା, କୁହ। ରୁ ରୁ ରୁ, କଣ ଲେଖା ହେଇଛି ଆଗ ଦେଖିଦିଏ ଟିକେ। ଲେଖା ହେଇଛି ଡାଲି 1 କିଲୋ ଶୁଖିଲା କଡ଼େଇରେ ଭାଜି। ବାବା, ଏଇଟା ତ ଡାଲିର ରେସିପି।
ଆରେ ଖାଲି ଡାଲି ନୁହଁ, ଦେଖ ନା, ଫୁଲକୋବି କଷା, ବେସନ ତରକାରୀ, ମାଂସ, ଚଟଣି ସବୁ ଅଛି, ଦେଖ ଦେଖ।
ହଁ, ପୁରା ମେନୁ ଅଛି ଆଜିକାର।
ହଁ, ମେନୁ ଫେନୁ ଛାଡେ, ହାତ ଲେଖାଟା କାହାର କହିଲୁ?
ହାତ ଲେଖା, ହଁ ବାବା, ଇଏ ତ ଶ୍ୟାମାଙ୍କ ହାତ ଲେଖା।
ଏଇଟା ମୋଟେ ସାନ ବୋହୂମା ହାତ ଲେଖା ନୁହଁ।
ବାବା, ମୋ ସ୍ତ୍ରୀର ହାତ ଲେଖା ମୁଁ ଚିହ୍ନି ପାରିବିନି?
ସ୍ତ୍ରୀ କଥା ଜାଣିଥିବା ମାଇଚିଆ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ହାତ ଲେଖାଟା ଛାଡି ଦିଅ। ହାତ ରୋଷେଇ ତ ଚିହ୍ନିଛୁ, ବୁଝିପାରୁଛ ସମସ୍ତେ କିଏ ରୋଷେଇ କରିଛି?
ବାବା, ଏଇଟା କେବେକାର ପୁରୁଣା ହେଇଯାଇଥିବା ପୁରୁଣା ପିକିଂର ଏଇଟା ଗୋଟେ ଫୋପଡ଼ା ହେଇଥିବା କାଗଜ।
ପୁଣି ମିଛ କଥା କହୁଛ?
ଠିକ ଅଛି ଠିକ ଅଛି, ଆଉ କହିବିନି ଆଉ କଣ।
ଏ ବାବା, ବାବା, ତମେ ଚିଟିଂ କଲ ଶେଷ ବେଳକୁ?
ଏଇ ଏଇ ଚିଟିଂ କଣ କିରେ? ଚିଟିଂ କଣ? ନା ନା, ମୁଁ ସେମିତି କିଛି କରିନି।
ହଁ, ସେଇଆ ତ, ବାବା ତ ଠିକ କହୁଛନ୍ତି। କହିଦେଲେ କଣ ରୋଷେଇ ହେଇଯାଏ? ରୋଷେଇ କଣ ଏତେ ସହଜ ନା କଣ? ରୋଷେଇ କରିବାକୁ ଦରକାର ହାତର ଗୁଣ, ଆଉ ସେଇଟା ବାବାଙ୍କ ପାଖରେ ବହୁତ ଭଲରେ ଅଛି। ଆଉ ସେଇଥିପାଇଁ ତ ଡାଲିରୁ କେତେ ସୁନ୍ଦର ବାସ୍ନା ଆସୁଛି, ସବୁ ରୋଷେଇରୁ କେତେ ସୁନ୍ଦର ବାସ୍ନା ଆସୁଛି। ଏମିତି କହିଲେ କିନ୍ତୁ ଚଳିବନି ମା।
କିନ୍ତୁ ତମର ମା ଏଠି ଜମା ମାନିବେନି ସେ କଥା।
ଏ ମା, କିଏ କହିଲା ମୁଁ ମାନିବିନି? ଆହା, ମୁଁ ବୋଧେ ମୋ ସ୍ୱାମୀଙ୍କ ପ୍ରଶଂସା କରିନି? କିଛି ବୁଝୁନ ବୋଧେ, ଟିକେ ମଜା କରୁଥିଲି। ଆଜି ତ ଆମେ ସମସ୍ତେ ତମ ରୋଷେଇ ଖାଇ ପୁରା ଧନ୍ୟ ହେଇଯିବୁ।
ଏଇ ତ ସୁଜାତା ମାନି ନେଇଛନ୍ତି ମାନେ ମୁଁ ଫୁଲ ମାର୍କ ପାଇଯାଇଛି।
ବା ବସନ୍ତ ଭାଇ, ଯେମିତି ଦିଦି ସବୁ ମାନିନେଲେ ଭାଇଟା ପର ହେଇଗଲା ନାଇଁ?
ଆରେ ନା ନା, ତମେ ପର ହବ କାହିଁକି? ତମେ ତ ଥିଲ ମୋର ଏକମାତ୍ର ସହଯୋଗୀ। ଚାଲ ଚାଲ, ସମସ୍ତେ ଖାଇବ, ଚାଲ ସମସ୍ତେ ଖାଇବ ଚାଲ। ଆଲୋକ, ତମେ ଡାଲିଟା ନେଇ ଆସ। ଏ ଚାମଚ ନିଅ।
କୃଷ୍ଣା, ମୁନି, ଗୋଟେ ଜାଗାରେ ବସ, ଆଜି ମୁଁ ଖୁଆଇଦେବି। ଚାଲ ଚାଲ, ବସ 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 ବସ, ଚାଲ ଚାଲ।
ମା, ଦେଖ ଦେଖ କେତେ ସୁନ୍ଦର। ଏ ମା, କଣ ହେଲା ତମର? କାନ୍ଦୁଛ କାହିଁକି?
ନା ନା, ପ୍ରକୃତରେ ଏଇ ଦୃଶ୍ୟ ଦେଖିବି ବୋଲି ସକାଳଠାରୁ ଆଗ୍ରହରେ ରୋଷେଇ କରୁଥିଲି।
ସେସବୁ ତ ଠିକ ଅଛି, କିନ୍ତୁ ତମେ କାନ୍ଦୁଛ ତା ବୋଲି? ଏ ନିଖିଲ, ନିଖିଲ, ବାବା ଦେଖ ନା, ତୋ ବାବା କେମିତି କନ୍ଦାକଟା କରୁଛନ୍ତି।
ବାବା, ବାବା, ତମେ କାନ୍ଦୁଛ ନା କଣ?
ନା ନା, ସେମିତି କିଛି ନୁହଁ। ଓହ, ତମର କଥାଟା ପ୍ରଘଟ କରିନଥିଲେ ଚଳିନଥାନ୍ତା।
ବୁଝିଲ ସୁଜାତା, ମୋ ବୋହୂମାନେ ହେଉଛନ୍ତି ମୋ ପରିବାରର ଲକ୍ଷ୍ମୀ। ସେମାନେ ଥିଲେ ଆମର ଏ ଘରଟା ପୁରିଲା ପୁରିଲା ଲାଗେ। ଦେଖ ସାନ ବୋହୂମା କେମିତି ପିଲାମାନଙ୍କୁ ନିଜ ହାତରେ ଖୁଆଇ ଦଉଛି। ଆହା, ଏ ଦୃଶ୍ୟ ଦେଖିଲେ ପେଟ ପୁରି ଯାଉଛି। ସଂସାରଟା ଯଦି ଏଇଭଳି ହାତକୁ ହାତ ଧରି ଆଗେଇ ଯାଇପାରେ, ତାହେଲେ କୌଣସି ଝଡ଼ ଏମାନଙ୍କୁ ଦୋହଲେଇ ପାରିବନି।
ସୁଜାତା ଦିଦି,
ରୁକୁ, ରାଧାରାଣୀ, ତମେମାନେ?
ସୁଜାତା ଦିଦି, ଟିକେ ଦେଖା କରିବାକୁ ଆସିଲି ତମମାନଙ୍କ ସହିତ। କେମିତି ଅଛ ସମସ୍ତେ?
ଭଉଣୀ ଝିଅକୁ କଣ ଏକଦମ ଭୁଲିଗଲ କି ମାଉସୀ? ଅବଶ୍ୟ ମଝିରେ ମଝିରେ ମୋ ଫଟୋ ସବୁ ଖବରକାଗଜରେ ବାହାରୁଛି, ନିଶ୍ଚୟ ଦେଖୁଥିବ ନୁହେଁ? ଓହୋ ମା, ଏଠି ତ ମୋ ବାବା ଅଛନ୍ତି ଦେଖୁଛି। କଣ ବାବା, ନିଜ ଝିଅକୁ ଚିହ୍ନି ପାରୁଛ ତ?
ଦେଖ ରାଧା, କେହି ବାପା କେବେ ନିଜ ପିଲାକୁ ଭୁଲି ପାରେନି କି ଭୁଲିବାକୁ ଚାହେଁନି। ତେବେ ହଁ, ଏମିତି ଦୁର୍ଭାଗ୍ୟ ବହୁତ ଜଣଙ୍କର ଥାଏ ଯିଏ ନିଜ ସନ୍ତାନର ମୁହଁ ବି ମନେ ପକାଇବାକୁ ଚାହାନ୍ତିନି। ଯେମିତି ମୁଁ ସେଇଭଳି ଗୋଟେ ହତଭାଗା ବାପା।
ଆଲୋକ, ଏକଥା କହି ଆଉ ଲାଭ କଣ?
ଜାଣିଛି ବସନ୍ତ ଭାଇ, ଏମାନଙ୍କୁ ଏସବୁ କହି କିଛି ଲାଭ ନାହିଁ। ଏମାନେ କୌଣସି ଦିନ ବଦଳିବେନି। ଏମାନଙ୍କର ଏ ଘୃଣ୍ୟ କୁଚକ୍ରୀ ମନରେ ମୋର ଏସବୁ କଥା ବିନ୍ଦୁ ମାତ୍ର ପ୍ରଭାବ ପକେଇବନି।
ହୟୋ, ଏତେ ଦିନ ପରେ ମତେ ଦେଖିଲ, ନିଜର ଏକମାତ୍ର ଝିଅଟାକୁ ଦେଖିଲ, ତାକୁ ସିନା କୋଳେଇ ଧରିବ, ମୁଣ୍ଡରେ ହାତ ରଖିବ, ଆଶୀର୍ବାଦ କରିବ, ସେ କଥା ନାହିଁ। କଣ ଯାହା ଇଚ୍ଛା କହୁଛ ତମେ?
କରିଥାନ୍ତି ମୁଁ ରୁକ୍ମିଣୀ, ଯଦି ଜାଣିଥାନ୍ତି ଯେ ତମମାନେ ବଦଳି ଯାଇଛ। ହେଲେ ତମେମାନେ ଯେ ବିନ୍ଦୁ ମାତ୍ର ବଦଳି ଯାଇନ, ତାର ଯଥେଷ୍ଟ ପ୍ରମାଣ ଏଇ ଘରେ ରହିଛି। ସେ ଯାହା ବି ହଉ, ଏଠି ଏବେ ଗୋଟେ ଘରୋଇ କାର୍ଯ୍ୟକ୍ରମ ଚାଲିଛି। ଏଠି ବାହାରର ଲୋକମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ ନାହିଁ, ଏମିତିକି ଅତିଥି ସତ୍କାରର କୌଣସି ବନ୍ଦୋବସ୍ତ ନାହିଁ।
ମଉସା ଥାଉ ନା, ଏମିତି କାହିଁକି କହୁଛନ୍ତି? ଆମ ଘରର ଅତିଥିମାନେ କେବେ ବି ନ ଖାଇକି ଫେରି ଯାଆନ୍ତିନି। ଆଉ ରାଧା ଦିଦି ଆଉ ଗୁରୁମା ଯେତେବେଳେ ଆସି ଯାଇଛନ୍ତି ତାହେଲେ ଖାଇ ଦେଇକି ଯିବେ। ଆସ ନା ଗୁରୁମା, ରାଧା ଦିଦି ଆସ।
ସରି ଶ୍ୟାମା, ମୁଁ ନା ଏଇ ଖୋଲା ପଡ଼ିଆରେ ବସି ଏ ବାଜେ ଆଜେ ଖାଇବା ଖାଇପାରେନି। ଆକ୍ଚୁଆଲି ଆମେ ପିକନିକ୍ କଲେ ତ କୋଉ 5 ଷ୍ଟାରର ଲନ୍କୁ ଯାଉ, ତେଣୁ ଏଠି ବସି ଖାଇବା ନା ମୋ ଷ୍ଟାଟସ୍ ଭିତରେ ଯାଉନି। ବଟ୍ I ମଷ୍ଟ ସେ, ଶ୍ୟାମା, ତୁ କିନ୍ତୁ ଜମା ବଦଳିନୁ। ଦେଖ କି ସୁନ୍ଦର ଭାବେ ଆମକୁ ଗର୍ବର ସହ ଖାଇବାକୁ ଡାକିଲୁ। ଆକ୍ଚୁଆଲି ଆମର ଷ୍ଟାଟସଟା ନା ତମମାନଙ୍କ ସହ ଖାଇବା ଭଳି ନୁହେଁ, ସେଇଟା ତୁ ବୁଝିପାରିବୁନି।
ହଁ, ସାନ ବୋହୂମା ଏବେ ବି ସେଇ ପୂର୍ବ ଭଳି ଅଛି, ଆଉ ସେଥିପାଇଁ ଆମେମାନେ ବହୁତ ଖୁସିରେ ଅଛୁ ରାଧାରାଣୀ।
ଖୁସି ନ ହେଇ କିଛି ଉପାୟ ଅଛି ବସନ୍ତ ମଉସା? ବାଇ ଦ we Shyama, ତୁ ତ ବହୁତ ଦିନ ପରେ ଓଡ଼ିଶା ଆସିଛୁ, ନିଶ୍ଚୟ ତୁ ଦାସ ଏଣ୍ଟରପ୍ରାଇଜେସର ନାଁଟା ଶୁଣିଥିବୁ। ସେଇଟା ଆମର, I mean ମୋ କମ୍ପାନୀ। ମୁଁ ଏବେ ଦାସ ଘରର ମଝିଆ ବୋହୂ, ଆଉ ମୋର ଏବେ ନା ରୂପା ବାସନରେ ଖାଇବା ଅଭ୍ୟାସ।
ଆଉ ସେଇଟା ନହେଲେ ନା ମୋର ବହୁତ ଏସିଡିଟି ହୁଏ, ଜାଣିଛୁ ନା?
ଆଚ୍ଛା ରାଧାରାଣୀ, ତମମାନେ କଣ ଏଠିକି ରୂପା ବାସନ କଥା କହିବାକୁ ଆସିଥିଲ? ସେଇଟା ନିଶ୍ଚୟ ନୁହଁ। ସେଇଟା ଯଦି ହେଇନଥାଏ, ଯାହା କରିବାକୁ ଆସିଛ, ଯାହା କହିବାକୁ ଆସିଛ କହିଦିଅ।
ଛି ଛି ମାଉସୀ, ଇଏ ତମେ କଣ କହୁଛ? ମୁଁ ତ ଆସିଛି ଶ୍ୟାମାର ଝିଅ କ୍ରିଷ୍ଣା ପାଇଁ। ଦେଖ, ଯେତେ ଯାହା ହଉ ସେ ତ ମୋରି ଝିଅ ବୟସର। ଶୁଣିଲି ଗଳା ଖରାପ ହେଇଯାଇଛି, ବିଚାରୀ ଗୀତ ବି ଗାଇପାରୁନି, ସେଇଥିପାଇଁ ଆଉ କଣ।
ବାସ୍ ରାଧା, କ୍ରିଷ୍ଣାର ଗଳା ଖରାପ କଥା ବିଷୟରେ ତୋ ମୁହଁରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି, କାରଣ ମୁଁ ଭଲ ଭାବରେ ଜାଣିଛି ଯେ ତାର କ୍ଷତି କିଏ କରିଥିଲା।
ନିଖିଲ, ଏଇଟା କିନ୍ତୁ ତୋର ବହୁତ ବଡ଼ ଭୁଲ। ପାରିଲୁ କି କିଛି ପ୍ରମାଣ କରି? ଏଇ ଯୋଉ ସେଦିନ ଘରକୁ ପୋଲିସ ନେଇ ଚାଲି ଯାଇଥିଲୁ, ପାରିଲୁ ରାଧାକୁ ଦୋଷୀ ପ୍ରମାଣିତ କରି?
ଓ ପ୍ଲିଜ, ପ୍ରମାଣ କିଛି ଦରକାର ନାହିଁ ମୋର। ଆଉ ଶୁଣ ରାଧା, ପ୍ରାଇଭେଟ ପ୍ରପର୍ଟିରେ ୱିଦାଉଟ୍ ଇନଭାଇଟ୍ରେ ପଶିବା ପାଇଁ ମୁଁ ତୋତେ ଗଳା ଧକ୍କା ଦେଇ ବାହାର କରିଦେଇପାରିବି।
ତମର ପ୍ରପର୍ଟି? ବେଶ ବେଶ, ଭଲ। ସମୟ କଥା କହିବ। ବାଇ ଦ we, ମୁଁ କ୍ରିଷ୍ଣା ପାଇଁ ସତରେ ବହୁତ ଦୁଃଖିତ। ସଙ୍ଗୀତର ମହାଯୁଦ୍ଧରେ ମୋ ରାଇ ବେଟା ୱିନର ହବ, କିନ୍ତୁ ଏକଥା ଭାବି ମତେ ବହୁତ ଖରାପ ଲାଗୁଛି ଯେ କ୍ରିଷ୍ଣା ପାର୍ଟିସିପେଟ୍ ବି କରିପାରୁନି। ଆଫ୍ଟର ଅଲ୍ ଝିଅଟା ତ ଏତେ ଖରାପ ଗୀତ ଗାଏନି। କମ୍ପିଟିସନରେ ରହିଲେ ସେକେଣ୍ଡ ଥାର୍ଡ କିଛି ଗୋଟେ ଚାହିଁଥିଲେ ହେଇପାରିଥାନ୍ତା।
ଆଉ ପଦେ କଥା କହିଲେ।
ତମେ କିନ୍ତୁ ଭୁଲ କରୁଛ ରାଧା ଦିଦି। କମ୍ପିଟିସନ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଏବେଠୁ ଯଦି ଏସବୁ ଭୁଲ ଭାଲ ଆଶା କଥାବାର୍ତ୍ତା ପିଲାମାନଙ୍କ ମୁଣ୍ଡରେ ପୂରେଇ ଦେବ, ତାହେଲେ କିନ୍ତୁ ଆଉ କାହାର ନୁହଁ, ସେମାନଙ୍କର ଅସୁବିଧା ହବ। ଗାଇବାକୁ ଦିଅ ନା ସେମାନଙ୍କୁ, ଦେଖ ନା କ'ଣ ହଉଛି। ଦେଖ, ରାଇ ଏବେ ଛୋଟ ପିଲା, ତେଣୁ କହୁଛି ତା ମୁଣ୍ଡରେ ଏସବୁ ଭୁଲ ଭାଲ କଥାବାର୍ତ୍ତା ବା ତାକୁ ଭୁଲ ଶିକ୍ଷା ଦେଇ ବଡ଼ କରନି। କମ୍ପିଟିସନରେ ଯୋଉ ରେଜଲ୍ଟ ଆସୁନା କାହିଁକି, ସେଇଟାକୁ ମାନି ନେବାକୁ ଶିଖାଅ। ଦେଖ ନା, ଆମ କ୍ରିଷ୍ଣା କିନ୍ତୁ ସେଇ ଶିକ୍ଷା ପାଇ ବଡ଼ ହେଇଛି।
ସିରିୟସଲି, ଏବେ ମତେ ତୋ ପାଖରୁ ଶିଖିବାକୁ ହବ ମୋ ଝିଅକୁ ମୁଁ କଣ ଶିଖେଇବି?
ଦେଖ, ଶିଖିଲେ ତମର ଭଲ ହବ। ନିଜେ ଜିତିବା ପାଇଁ ଅନ୍ୟକୁ ଔଷଧ ଖୁଆଇ ଯୁଦ୍ଧକ୍ଷେତ୍ର ବାହାରେ ଲଢ଼ନ୍ତିନି। ଅସଲ ଲଢ଼େଇ ତ ଯୁଦ୍ଧକ୍ଷେତ୍ର ଭିତରେ ହୁଏ। ଯେଉଁଭଳି ଭାବେ ମୁଁ ଲଢ଼ିଥିଲି ଆଉ ଜିତି ବି ଥିଲି, ଆଉ ଆଜି ବି ଠିକ୍ ସେମିତି ମୋ ଝିଅ ଲଢ଼ିବ ଏବଂ ଜିତିବ ବି।
ବା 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 ବାବା, ଏକ୍ସିଲେଣ୍ଟ। ବଡ଼ ବଡ଼ ଲେକ୍ଚର ଦେବାର ଅଭ୍ୟାସଟା ଏପର୍ଯ୍ୟନ୍ତ ଯାଇନି, ବରଂ ଏବେ ମୁହଁରୁ ଆହୁରି ବେଶୀ ବଡ଼ ବଡ଼ କଥା ବାହାରୁଛି, ସେଇଆ ନା? ଏନିୱେସ୍ କ୍ରିଷ୍ଣା, ତାହେଲେ ରାଇ ସହିତ ତୋର ଦେଖା ହେବ କମ୍ପିଟିସନରେ। ଆଜି ତାହେଲେ ଆମେମାନେ ଆସୁଛୁ, ଆସ ମା। ବାଇ ଦ we ସାନ ଭାଇ, ସେ ଦୂର ଆକାଶରେ ଗୋଟେ କଳା ହାଣ୍ଡିଆ ଝଡ଼ ଆସୁଛି, ତମେ ଦେଖିପାରୁଛ? ଦେଖିପାରୁନ ସେଇଆ ନା? ମୁଁ କିନ୍ତୁ ଦେଖିପାରୁଛି। ଜାଣିଛ ସାନ ଭାଇ, ମତେ ବହୁତ ଭୟ ଲାଗୁଛି। ସେ କଳାହାଣ୍ଡିଆ ଝଡ଼ରେ ତମର ସଜା ହୋଇଥିବା ଘର ତାସ ଘର ଭଳି ଭାଙ୍ଗି ନ ଯାଉ।
ରାଧା,
କେହି ପାରିନାହାନ୍ତି ରେ। ଅନେକ ଜଣ ଚେଷ୍ଟା କରିଛନ୍ତି, ଅନେକ ଭାବେ ଚେଷ୍ଟା କରିଛନ୍ତି, କିନ୍ତୁ କେହି ବି ଆମ ପରିବାରଟାକୁ ଭାଙ୍ଗି ଛାରଖାର କରିଦେଇ ପାରିନି। ରାଧାରାଣୀ, ଦେଖ, ମୋ ଗେହ୍ଲା ନାତୁଣୀ କ୍ରିଷ୍ଣା ମଞ୍ଚକୁ ଯାଇ ଗୀତ ଗାଇବ, ଦେଖିବି ପ୍ରତିଭା ଛଡ଼ା ଆଉ କୋଉଥିରେ ତାକୁ ହରେଇ ପାରିବ ତମେ ମାନେ, ମୁଁ ଦେଖିବି।
ବେଶ ବେଶ, ବହୁତ ଭଲ। ଦେଖ ତମେ ଏନିୱେ ବସନ୍ତ ମଉସା, ତମର କିନ୍ତୁ ବୟସ ବଢୁଛି, ମୁଣ୍ଡରେ ରଖିବାକୁ ହବ। ଆଉ ଦେହର ବି ତମେ ଟିକେ ନିୟମିତ ଖ୍ୟାଲ ରଖିବାକୁ ପଡ଼ିବ, ଆଉ ହାର୍ଟର ବି ଭଲ କରି ଚେକଅପ୍ କରେଇ ନବ ନା, ଝଟକାଟା ଜୋରେ ଲାଗିଯାଇପାରେ।
ବାବା, ରାଧା ଏସବୁ କ'ଣ କହିକି ଗଲା? ଝଟକା ମାନେ କୋଉ ଝଟକା?
ଛାଡ଼ ନା ନିଖିଲ, ଏଗୁଡ଼ା ସେମାନେ ଜାଣି ଜାଣି କରୁଛନ୍ତି, ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଏଥିରେ କାନ ନ ଦେଇ ଟିକେ ସତର୍କ ରହ, ସେତିକି ଯଥେଷ୍ଟ।
ବସନ୍ତ ଭାଇ, ରାଧାର ଝିଅ ମୋ ନାତୁଣୀ। ସେ କମ୍ପିଟିସନରେ ଜିତିଲେ ତ ମୋର ଖୁସି ହେବା ଉଚିତ, କାରଣ ମୁଁ ଜାଣେ ବସନ୍ତ ଭାଇ, ଆମ କୃଷ୍ଣାର ସଙ୍ଗୀତର ଯାହା ପ୍ରତିଭା ଅଛି ତାକୁ ହରେଇବାକୁ ହେଲେ ବହୁତ ବଡ଼ ଶିଳ୍ପୀ ହେବାକୁ ପଡ଼ିବ।
କେବଳ କୃଷ୍ଣା ପାଇଁ ସେ ଆସିନଥିଲା ଆଲୋକ, ସେମାନଙ୍କ ପାଖରେ ଆହୁରି କିଛି ବଡ଼ ଅସ୍ତ୍ର ଅଛି ଆମକୁ ବିପଦରେ ପକେଇବା ପାଇଁ। ସେଇ ଇଙ୍ଗିତ ଦେବାକୁ ଆସିଥିଲା।